ସୁରେନ୍ଦ୍ର ନାଥ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଜ୍ଜାପିତ। ବାଲେଶ୍ୱର ସଦର ବ୍ଲକ ଖାନନଗର ଗ୍ରାମ ପଞ୍ଚାୟତର ଖାନନଗର ଗ୍ରାମ ଖେଳ ପଡ଼ିଆରେ ବିଶିଷ୍ଟ ସମାଜସେବୀ ସୁରେନ୍ଦ୍ର ନାଥ ଦାସଙ୍କ ସ୍ମୃତିରେ ସୁରେନ୍ଦ୍ର ନାଥ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଉଜ୍ଜାପିତ ହୋଇଯାଇଛି। ଏହି ଅବସରରେ ଜାତୀୟ କ୍ରୀଡ଼ାବିତ୍ ଓ ମାନବ ଅଧିକାର କର୍ମୀ ସୁଧାକର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଗ୍ରାମୀଣ କ୍ରୀଡ଼ାର ବିକାଶ ପାଇଁ ଏକଦୃଶ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ରାଜ୍ୟ ସରକାର କିପରି ଗ୍ରାମୀଣ କ୍ରୀଡ଼ାର ଉନ୍ନତି ପାଇଁ ନୂତନ ଯୋଜନା ପ୍ରଣୟନ କରିଛନ୍ତି, ବିଶଦ ଭାବରେ ଜଣାଯାଇଥିଲା। ଅନ୍ୟମାନଙ୍କ ଭିତରେ ବିଶିଷ୍ଟ ସମାଜସେବୀ ତଥା ପରିବାରର ମୁଖ୍ୟ ହରେନ୍ଦ୍ର ନାଥ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଗେଙ୍ଗୁଟି ଲୋକପ୍ରିୟ ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ, ବରିଷ୍ଠ ଆଇନଜୀବୀ ବିଜୟ ଦାସ, ଯୁବ ସମାଜସେବୀ ସୁବ୍ରତ ମହାନ୍ତି, ସୋମନାଥ ନାୟକ, ସଂଗଠନର ମୁଖ୍ୟ ସଞ୍ଜୟ ଦାସ ପ୍ରମୁଖ ଯୋଗଦାନ କରିବା ସହ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସୂଚନା ବରିଷ୍ଠ ସଦସ୍ୟ ହେମେନ୍ଦ୍ର କୁମାର ଗୁଡ଼େଇ ଦେଇଥିବା ବେଳେ ଯୁବ ସମାଜସେବୀ ପ୍ରଣବ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ସନଲାଇଟ୍ କ୍ଲବ ଛଣପୁର 117 ନମ୍ବର ପିଛା କରି ବିକାଶ ବ୍ଲକ ଚାନ୍ଦିପୁରଠାରୁ 12 ଓଭର 2 ୱିକେଟ୍ ବିନିମୟରେ ସହଜ ବିଜୟ ହାସଲ କରିଥିଲେ। ବିଜେତା ଦଳକୁ ଟ୍ରଫି ସହ ନଗଦ 10,000 ଟଙ୍କା, ରନର୍ସ ଅପ୍ ଦଳକୁ ନଗଦ 7,000 ଟଙ୍କା ସଂଗଠନ ପକ୍ଷରୁ ପ୍ରଦାନ କରାଯାଇଥିଲା। Man of the match Sunlight କ୍ଲବର Debashish Mohanty, man of the series ମଧ୍ୟ ବିଜେତା ଦଳର ଉମାକାନ୍ତ ଦାସ ପାଇଥିଲେ। ସବୁ ମ୍ୟାଚ୍ ଟ୍ୱେଣ୍ଟି-20 ମ୍ୟାଚ୍ ହୋଇଥିଲା। ନବକୁମାର ନାୟକ, ସୁଶାନ୍ତ ନାୟକ ଓ ପୀତାମ୍ବର ପଣ୍ଡା ଅମ୍ପାୟାର ଥିବାବେଳେ ପୁରସ୍କାର ବିତରଣରେ କ୍ରୀଡ଼ାବିତ୍ ସଞ୍ଜୟ କୁମାର ଜେନା ପରିଚାଳନା କରିଥିଲେ। ସଂଗଠନର ସକ୍ରିୟ ସଦସ୍ୟ ଅନିଲ କୁମାର ଜେନା, ଗୋପୀନାଥ ମିଶ୍ର, ପ୍ରଣବ ନାୟକ, ରବୀନ୍ଦ୍ର ଦାସ, ଅବିନାଶ ନାୟକ, ଦିବ୍ୟରଞ୍ଜନ ମଲ୍ଲିକ, ମାନସ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ସ୍ୱତନ୍ତ୍ର ବାଦ୍ୟ ପ୍ରଦର୍ଶନ ହୋଇଥିଲା। ପୂର୍ବତନ ସାଂସଦ ପ୍ରଶଂସା କରିବା ସହ ପିଲାମାନଙ୍କୁ ସ୍ୱତନ୍ତ୍ର ଉପହାର ପ୍ରଦାନ କରିଥିଲେ। ସ୍ଥାନୀୟ ଗ୍ରାମବାସୀ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ଉପସ୍ଥିତ ରହି ଗ୍ରାମୀଣ କ୍ରିକେଟର ଭରପୁର ମଜା ଉଠାଇଥିଲେ। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।